ଲଙ୍କାଗୁଣ୍ଡ ମାରି ସବୁ ସାରିଦେଲେ। ରାତି ଅଧିଆ ଘର ଭିତରେ ପଶିଲେ ଆଉ ସର୍ବନାଶ କରିଦେଲେ। ରୋଷେଇ ଘରୁ ଆଣିଲେ ଲଙ୍କାଗୁଣ୍ଡ ଆଉ ମନ ଇଚ୍ଛା ମାରି ଚାଲିଲେ। ଘର ସାରା ଲଙ୍କାଗୁଣ୍ଡ ବିଛାଇ ଦେଇ ନେଇଗଲେ ପୁଳା ପୁଳା ସୁନା ସାଙ୍ଗକୁ ବିଡା ବିଡା ନୋଟ୍। ହଁ ଆଜ୍ଞା, ପୋଲିସ ଯେତେ ଚାଲାକ ଭାବେ କାମ କଲେ ବି ସବୁବେଳେ ପୋଲିସକୁ ଭୁଆଁ ବନେଇ କାମ ହାସଲ କରିନେଉଛନ୍ତି ଚୋର। ପୁଣି ଏମିତି ଚୋରି ଘଟଣା ଆଗରୁ ହୁଏତ ଆପଣ କେବେ ଦେଖିନଥିବେ। ପୁରା ଫିଲ୍ମ ଷ୍ଟାଇଲରେ ହୋଇଛି ଚୋରି। ସବୁ ନେଇ ଘର ସାରା ଲଙ୍କାଗୁଣ୍ଡ ପକାଇ ଛୁ ମାରିଛନ୍ତି ଲୁଟେରା। ଘରେ ପଶିଲେ ଆଉ ଲୁଟି ନେଲେ ବିଡା ବିଡା ଟଙ୍କା ସାଙ୍ଗକୁ ମେଞ୍ଚା ମେଞ୍ଚା ସୁନା। ହଁ ଆଜ୍ଞା, ଘରେ ପଶି ଦୁର୍ବୃତ୍ତ ଲୁଟ୍ କରିଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଆଉ ନଗଦ ଟଙ୍କା। ହେଲେ ଚାଲାକ ଲୁଟେରା ସବୁ ନେଇଯାଇ ଘର ଯାକ ମେଞ୍ଚା ମେଞ୍ଚା ଲଙ୍କାଗୁଣ୍ଡ ପକାଇ ଫେରାର ମାରିଛନ୍ତି। ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ଗାରାବନ୍ଧ ଥାନା ଅଞ୍ଚଳରେ। ଗତକାଲି ଏହି ଘଟଣା ଜଣାପଡ଼ିବା ପରେ ସମଗ୍ର ଅଞ୍ଚଳରେ ଖେଳି ଯାଇଛି ଚାଞ୍ଚଲ୍ୟ। ଏଭଳି ଆଲିସାନ ବିଲ୍ଡିଂରେ ପଶି ଗଡରେଜ ଭାଙ୍ଗି ଲୁଟ୍ ହୋଇଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମିଳିଥିବା ସୂଚନା ଅନୁସାରେ ବଡ଼ ଧରଣର ଲୁଟ୍ ହୋଇଛି। ଘରେ ପଶି ପାଖାପାଖି 40 ତୋଳା ସୁନା ଆଉ 50,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗଜପତି ଜିଲ୍ଲା ଗାରାବନ୍ଧ ଥାନା ଅଞ୍ଚଳରେ ହୋଇଛି ଏଭଳି ଏକ ଲୁଟ୍ ଘଟଣା। ଯାହା ସୂଚନା ମିଳିଛି, ଗତ ଶୁକ୍ରବାର କୁମୁଟି ସାହିର ଟି ପ୍ରଦୀପ ପରିବାର ସହ ତିରୁପତି ଦର୍ଶନ ପାଇଁ ଯାଇଥିଲେ। ଗତକାଲି ଘରକୁ ଫେରିବା ପରେ କବାଟ ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ପରେ ଘର ଭିତରକୁ ଯାଇ ଦେଖିଲା ବେଳକୁ ଆଲମାରିରୁ 40 ତୋଳା ସୁନା ଆଉ 50,000 ଟଙ୍କା ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଏହା ସହ ଘର ସାରା ଲଙ୍କାଗୁଣ୍ଡ ଫିଙ୍ଗା ଯାଇଥିବା ମଧ୍ୟ ଦେଖିବାକୁ ପାଇଥିଲେ। ଏନେଇ ତୁରନ୍ତ ଗାରାବନ୍ଧ ଥାନାରେ ଅଭିଯୋଗ କରିବା ପରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପଟେ ଏତେ ଭରିର ସୁନା ଅଳଙ୍କାର ଚୋରି ହେବା ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତୁରନ୍ତ ଏଥିରେ ସମ୍ପୃକ୍ତ ଥିବା ଲୁଟେରାଙ୍କୁ କାବୁ କରି ସମସ୍ତ ସୁନା ଅଳଙ୍କାରକୁ ଫେରାଇ ଆଣିବା ସହ ଲୁଟେରାମାନଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ଗଜପତି ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.